ନମସ୍କାର ବନ୍ଧୁଗଣ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ବିଳମ୍ବରେ ମା ହେବାର ବିପଦ। ମା ହେବାର ସଠିକ୍ ଟାଇମ୍ କ'ଣ ଆଉ ବିଳମ୍ବରେ ମା ହେଲେ କ'ଣ କ'ଣ ସବୁ ବିପଦ ଆସିଥାଏ। ମା ହେବାର ସଠିକ୍ ବୟସ ହେଲା 23ରୁ 29 ବର୍ଷ ପର୍ଯ୍ୟନ୍ତ। ତେବେ ମା 30 ବର୍ଷ ପରେ ଗର୍ଭଧାରଣ କଲେ ଏହାକୁ ବିପଦପୂର୍ଣ୍ଣ ଗର୍ଭ କୁହାଯାଇଥାଏ। 23ରୁ 29 ବର୍ଷ ପରେ ଜନ୍ମିତ ସନ୍ତାନ ଅନେକ ସମସ୍ୟା ଦେଖାଯାଇଥାଏ। ବିଳମ୍ବରେ ମା ଗର୍ଭଧାରଣ କଲେ ଜନ୍ମିତ ଶିଶୁର ଜନ୍ମଗତ ତ୍ରୁଟି ବା ବିକଳାଙ୍ଗ ହେବାର ସମ୍ଭାବନା ରହିଥାଏ। ବିଳମ୍ବରେ ମା ହେଲେ ସର୍ଜରୀ ଦ୍ୱାରା ପ୍ରସବ କରାଯାଇଥାଏ। ମାତୃଦୁଗ୍ଧ ଶିଶୁର ସର୍ବାପେକ୍ଷା ଉତ୍କୃଷ୍ଟ ଆହାର। ଅଳ୍ପ ବୟସରେ ଗର୍ଭଧାରଣ ଯେତେ ସହଜ, ବେଶୀ ବୟସରେ ଗର୍ଭଧାରଣ ସେତେ କଷ୍ଟ। ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ସବୁ କହିଲି ବିଳମ୍ବରେ ମା ହେବାର ବିପଦ ସବୁ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.